ହାଏ, ହ୍ୟାଲୋ, ଜଗନ୍ନାଥ। ଗୋଟେ ନୂଆ ଷ୍ଟୋରି ନେଇକି ଆପଣମାନଙ୍କ ପାଖକୁ ଆସିଛି। ମାନେ ବିଗତ ଏବେ ସମସ୍ତଙ୍କ ମୁହଁରେ ଗୋଟେ ଜିନିଷ ହେଉଛି ଇଲେକ୍ସନ୍, 2024 ଇଲେକ୍ସନ୍। ଇଲେକ୍ସନ୍ର କଥା ଯେତେବେଳେ ଆସୁଛି, ଯଦି ଆମେ ଓଡ଼ିଶାର କଥା ନେବା, ଓଡ଼ିଶାର ବର୍ତ୍ତମାନର ପରିସ୍ଥିତି ଆଉ ବିଗତ ଦିନର ପରିସ୍ଥିତି ଭିତରେ ଯାହା ଡେଭଲପମେଣ୍ଟ ହେଇଛି, ତାହା ହୁଏତ ଅନ୍ୟ କେଉଁ ରାଜ୍ୟରେ ହେଇନାହିଁ। କାହିଁକି ମୁଁ ଏମିତି କହୁଛି? କହିବାର କାରଣ ହେଉଛି, ଓଡ଼ିଶାରେ ଯେତେ ବି ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ହେଉ ବା ଲୋକମୁଖୀ ଯୋଜନା ହେଉ, ସେଥିରେ ଓଡ଼ିଶା ସରକାରଙ୍କର ଭାଗିଦାର ଯଥେଷ୍ଟ ଅଧିକ। ଓଡ଼ିଶା ଯେତେବେଳେ ବିଗତ 25 ବର୍ଷ ତଳକୁ ଯିବା, 1999 ମହାବାତ୍ୟା ଯେତେବେଳେ ହେଇଥିଲା, 10,000 ଲୋକଙ୍କର ମୃତ୍ୟୁ, ଆଉ ଓଡ଼ିଶା ଯେଉଁ ପରିସ୍ଥିତିକି ଯାଇଥିଲା, ଯଦି ଆପଣମାନେ କହିବେ, ଓଡ଼ିଶାର କଳାହାଣ୍ଡି ଏତେ ମାନେ ଗରିବ ଥିଲା ବା ବିଲୋ ପଭର୍ଟି ଲାଇନ୍ ଥିଲା। ଆମେ ଯେତିକି ଜାଣିଛେ, ଇନ୍ଦିରା ଗାନ୍ଧୀ ତାଙ୍କୁ ହିଁ ଦେଖିକି "ଗରିବ ହଟାଓ ଦେଶ ବଚାଓର ନାରା ଦେଇଥିଲେ। ଯେଉଁ ଟାଇମ୍ରେ ଓଡ଼ିଶାକୁ ଅନ୍ୟ ରାଜ୍ୟମାନେ ଅଭାବୀ ରାଜ୍ୟ କହୁଥିଲେ, ଗରିବ ରାଜ୍ୟ କହୁଥିଲେ, ସେବେଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଜର୍ଣ୍ଣି, ଓଡ଼ିଶାର ପ୍ରଗତି ହୁଏତ ବିଶ୍ୱ ଦରବାରରେ ପ୍ରଶଂସନୀୟ। ତେଣୁ ଓଡ଼ିଶାକୁ ଯଦି ଆଗକୁ ନେବାର ଅଛି, ମୁଁ କହିବି ନବୀନ ପଟ୍ଟନାୟକ ସରକାର ଆଗତ ଦିନରେ ଆସିବା ଦରକାର। କାହିଁକି ମୁଁ କହୁଛି, ବିଗତ ଯଦି ଛାଡ଼ନ୍ତୁ 20 ବର୍ଷ ତଳର କଥା, ମାନେ ଗୋଟେ ଯେଉଁଠି ବାତ୍ୟା ଆସିଲା ମାନେ ଲୋକମାନେ ଡରୁଥିଲେ, ଯେଉଁଠି ଲୋକ ମରିବାର ଗୋଟେ ମାନେ ଭୟ ରହୁଥିଲା, ସେଠୁ ନେଇକି ଜିରୋ କାଜୁଆଲିଟି, ଗୋଟେ ବି ଜୀବନ ଆମ ପାଇଁ ଇମ୍ପୋର୍ଟାଣ୍ଟ ଯେଉଁଟା ଥିଲା, ସେଇ ନାରାରେ ନବୀନ ପଟ୍ଟନାୟକ ସରକାର ଚାଲିଥିଲା। ୟୁନାଇଟେଡ଼ ନେସନ୍ ମଧ୍ୟ ପ୍ରଶଂସା କରିଛି ଆଉ ଓଡ଼ିଶାର ରୋଲ୍ ମଡ଼େଲକୁ ଅନ୍ୟ ରାଜ୍ୟମାନେ ମଧ୍ୟ ଆପଣେଇଛନ୍ତି। କାହିଁକି କହୁଛି, କିଛିଟା ଆପଣ ଯଦି ସ୍ପୋର୍ଟସ୍ କ୍ଷେତ୍ରରେ ଦେଖିବା, ଯେତେବେଳେ 2018ରେ ସାହାରା ମାନେ ସ୍ପନ୍ସରସିପ୍ ହକିର ଛାଡ଼ିଥିଲା, ସେ ଟାଇମ୍ରେ ଓଡ଼ିଶା ସରକାର ସ୍ପନ୍ସର କରିଥିଲେ ହକିକି। ଏଥିପାଇଁ ନୁହେଁ ଯେ ପବ୍ଲିସିଟି ଷ୍ଟଣ୍ଟ ଥିଲା, ଏଥିପାଇଁ ଖେଳାଳିମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ। ଆପଣ ଓଡ଼ିଶା ଦେଖନ୍ତୁ, ଦିଲ୍ଲୀପ ତିର୍କୀ ସାର୍ଙ୍କ କଥା କୁହନ୍ତୁ, ଯେକୌଣସି ଓଡ଼ିଶାରେ ହକିର ମୂଳଦୁଆ ସ୍ଥାପନ କରିଥିବା, ମୁଁ ଭାବୁଛି ଓଡ଼ିଶା ସରକାରଠୁ ଭଲ ଆଉ କେହି କରିନପାରିଥାନ୍ତେ। କାହିଁକି? କାହିଁକିନା ହକି ସ୍ପୋର୍ଟସ୍ ପାଇଁ ମାନେ ସରକାର ଯେଉଁ ଟାଇପ୍ର ଡେଡ଼ିକେଟେଡ଼ ଅଛନ୍ତି, ହୁଏତ ଅନ୍ୟ କେଉଁ ଷ୍ଟେଟ୍ ହେଇପାରିନଥାନ୍ତେ। ହେଇପାରିଥିଲେ, ବଟ୍ ଓଡ଼ିଶା ସରକାରଙ୍କ ପରି ହେଇନଥାନ୍ତେ। ଆଜି ଯେତେବେଳେ ସମସ୍ତେ କ୍ରିକେଟ୍ ପରି ସ୍ପୋର୍ଟସକୁ ମାନେ ଅଗ୍ରାଧିକାର ଦେଉଥିବା ବେଳେ ଓଡ଼ିଶା ସରକାର ହକିକି ଦେଇଥିଲେ। ଯେତେବେଳେ ହକିକି ପ୍ରୋତ୍ସାହନ ଦେବା ପାଇଁ କେହି ବି ଆଗଉ ନଥିଲେ, ସେ ଟାଇମ୍ରେ ଓଡ଼ିଶା ସରକାର ସ୍ପନ୍ସର କରିଥିଲେ। ଦେଖିବେ, ଓଡ଼ିଶା ହକିର ଡ୍ରେସ୍ରେ ଜର୍ସି ଓଡ଼ିଶା ଟୁରିଜିମ୍ର ହିଁ ଥାଏ, ଓଡ଼ିଶାର ଥାଏ। ଏଇ ଓଡ଼ିଶା ଯେତେବେଳେ ଅନ୍ୟ ଷ୍ଟେଟ୍ ମାନଙ୍କରେ ପିଲାମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ସେ ଟାଇପ୍ର ପଦବୀ ନ ବାହାରୁଥିଲା, ଓଡ଼ିଶା ସରକାର ବିଗତ 3-4 ବର୍ଷ ଭିତରେ ଆପଣ ଦେଖିବେ ନିଯୁକ୍ତି ଅଗ୍ରାଧିକାର ଦେଇଛନ୍ତି। ଆପଣ ପ୍ରାଇମେରୀ ଟିଚର୍ କଥା ଦେଖନ୍ତୁ, OSSC ଦେଖନ୍ତୁ, OSSSC ଦେଖନ୍ତୁ, ଗ୍ରୁପ୍ ବି, ଗ୍ରୁପ୍ ସି ପୋଷ୍ଟ ଯେଉଁଠି ଦେଖିବେ, ଓଡ଼ିଶା ସରକାରର ଇଲେକ୍ସନ୍ ବାଟେ ଚାଲିଥିଲେ ମଧ୍ୟ ରିକ୍ରୁଟମେଣ୍ଟ ପ୍ରୋସେସ୍ ନିରବିଚ୍ଛିନ୍ନ ଭାବେ ଚାଲିଛି। ୟାଠୁ ବଡ଼ ଡେଭଲପମେଣ୍ଟ କ'ଣ? ସେକେଣ୍ଡ ଜିନିଷ, ଆମେ ଯଦି ଡେଭଲପମେଣ୍ଟର କଥା କହିବା ଓଡ଼ିଶାର, ମୁଁ କହିବି ତିନି ଚାରିଟା ଜିନିଷ ଯାହା ଓଡ଼ିଶାକୁ, ଓଡ଼ିଶା ସରକାର ପାଇଁ ଭଲ ପ୍ରଦର୍ଶନ ଇଲେକ୍ସନ୍ କରିପାରେ। ପ୍ରଥମ ଜିନିଷ BSKY card. BSKY card ବିଷୟରେ କାହିଁକି? କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ ଆଜ୍ଞା। ଗୋଟେ ଗରିବ ଲୋକ ମେଡ଼ିକାଲ ଯାଉଥିଲା, ଡରି ଯାଉଥିଲା, ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ହଉ, ଗୋଟେ ରୋଗ କ'ଣ ହେବ, କେତେ ଟଙ୍କା ଖର୍ଚ୍ଚ ହେବ, ଜମିବାଡ଼ି ବିକ୍ରି ହେବ। ଆଜି ସେ ଭୟ ନାହିଁ ଆଜ୍ଞା। BSKY କାର୍ଡ଼ରେ ଆପଣ ମାଗଣାରେ ଟ୍ରିଟମେଣ୍ଟ ପାଇବେ। ମାନେ ମହିଳାମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ। ଆଉ ମୁଁ ପର୍ସନାଲି କହିବି, ମୁଁ ଯେତେ ଷ୍ଟଡ଼ି କରିଛି, ଯେତେ ହସ୍ପିଟାଲମାନଙ୍କୁ ଯାଇଛି, ବେଷ୍ଟ ଟ୍ରିଟମେଣ୍ଟ ଦିଆହେଉଛି BSKY card ମାଧ୍ୟମରେ। ତାପରେ ଚାଷୀ ମାନେ ଯଦି ଓଡ଼ିଶାର 76% ଲୋକ ଚାଷ ଉପରେ ଡିପେଣ୍ଡ କରନ୍ତି, ଚାଷକୁ ଅଗ୍ରାଧିକାର ଦେଇଛନ୍ତି ନବୀନ ପଟ୍ଟନାୟକ ସରକାର। କାହିଁକି? ଆପଣ କାଳିଆ ସ୍କିମ୍ ଦେଖନ୍ତୁ, ମାନେ ଆମର ଯେଉଁ ସୋସାଇଟି ରହୁଛି ଗ୍ରାମୀଣମାନଙ୍କରେ, ଚାଷୀମାନଙ୍କ ଲୋନ୍ ହେଉ, ସବସିଡ଼ି ହେଉ, ଫର୍ଟିଲାଇଜର୍ ମାନଙ୍କରେ ବା ଚାଷୀ ଉପକରଣ ଯାହା ଦେଉଛନ୍ତି, ହୁଏତ ତା'ର ଅବଦାନ ଅତୁଳନୀୟ। ତା ସହିତ ଆମେ ଯଦି ଯେକୌଣସି କ୍ଷେତ୍ରକୁ ଯିବା, ସବୁ କ୍ଷେତ୍ରକୁ ଓଡ଼ିଶା ସରକାର ଅଗ୍ରାଧିକାର ଦେଇଛନ୍ତି। ଆପଣ ଟାଉନରେ ଯାଉଥିବେ, ଗରିବ ଲୋକକୁ ଆହାର ଯୋଜନାରେ 5 ଟଙ୍କାରେ ମିଲ୍ ଦେଉଛନ୍ତି, ସବସିଡ଼ି ମିଲ୍। ଆପଣ ଯେକୌଣସି କ୍ଷେତ୍ର, ମହିଳାମାନଙ୍କ କେସ୍ ଯଦି ଆମେ ଦେଖିବା, ସେ ମିଶନ ଶକ୍ତି ହେଉ, ଗାଁମାନଙ୍କରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା। କାହିଁକି? କାହିଁକିନା ଓଡ଼ିଶା ସରକାରର ଗୋଟାଏ ମେନ୍ ଏଜେଣ୍ଡା ରହୁଛି, ନାରୀ ସଶକ୍ତିକରଣ ହେଲେ ରାଜ୍ୟ ସଶକ୍ତିକରଣ ହେବ। ତା ସହିତ ମୁଁ ଯଦି ଡାଟା ଉପରେ କହିବି ବା ୟୁନାଇଟେଡ଼ ନେସନ୍ର ଯାହା ଷ୍ଟାଟିକାଲ ରିପୋର୍ଟ, ନୀତି ଆୟୋଗ କଥା ମଧ୍ୟ ଆପଣ ଦେଖିବେ, ସବୁଠି ଓଡ଼ିଶା ପ୍ରଶଂସନୀୟ। ଆଉ ଆଜି ଯାହା ସାରା ବିଶ୍ୱ, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ମଧ୍ୟ ଯାହାକୁ ପ୍ରମୋଟ୍ କରୁଛନ୍ତି, ମାଣ୍ଡିଆ ବା ମିଲେଟ୍, ତାକୁ ଓଡ଼ିଶା ସରକାର କେବେଠୁ ପ୍ରମୋସନ୍ କଲେଣି। ଆଉ ମିଲେଟ୍ ପାଇଁ ସ୍ୱତନ୍ତ୍ର ସ୍କିମ୍ କରିବା ସହିତ ମିଲେଟ୍ ଚାଷ କରିବା ପାଇଁ ଚାଷୀମାନଙ୍କୁ ସବସିଡ଼ି, ତା ସହିତ ସେପାରେଟ୍ ତାଙ୍କ ପାଇଁ ମାର୍କେଟ। ସୋ ତାଠୁ ବଡ଼ ସୁଯୋଗ କାହିଁକି ମୁଁ କହୁଛି, ଓଡ଼ିଶା ସରକାରର କଣ୍ଟ୍ରିବ୍ୟୁସନ୍ ଚାଷୀମାନଙ୍କ ପାଇଁ ହେଉ, ଛାତ୍ରମାନଙ୍କ ପାଇଁ ହେଉ, ମହିଳାମାନଙ୍କ କଥା ହେଉ ବା ଗରିବ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁକି ସ୍କିମ୍ କରନ୍ତି, ଯାହାଦ୍ୱାରା ଗୋଟେ ଲୋକକୁ ବା ଓଡ଼ିଶା ସରକାର ବା ଗୋଟେ ଲୋକ ଯଦି ଗୋଟେ ସରକାରକୁ ଭୋଟ୍ ଦେବ, ତା ପାଇଁ ପ୍ରଥମ ଜିନିଷ ହେଉଛି ମୋ ପାଇଁ ସରକାର କ'ଣ କରିଛନ୍ତି। ତାଠୁ ବଡ଼ ଜିନିଷ ମୁଁ ଭାବୁଛି ଏଇ ଯେଉଁ ପାଞ୍ଚ ଛଅଟା ସ୍କିମ୍ ରହିଲା, ୟାଠୁ ବଡ଼ କିଛି ନାହିଁ ଆଜ୍ଞା। ଗୋଟେ ଲୋକର ସ୍ୱାସ୍ଥ୍ୟ, ଗୋଟେ ଲୋକର ଖାଦ୍ୟ, ଗୋଟେ ଲୋକର ଚାଷ ଆଉ ଗୋଟେ ଲୋକର ହେଉଛି ନିଯୁକ୍ତି। ଏଇ ଜିନିଷଟାକୁ ଓଡ଼ିଶା ଫୋକସ୍ କରିଛି। ଦେଖିବେ, ଆଗକାଳରେ ଯେତେବେଳେ ଅନ୍ୟ ଇଣ୍ଡଷ୍ଟ୍ରି ମାନେ ବା ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଓଡ଼ିଶାରେ ଶିଳ୍ପ କରିବା ପାଇଁ ଆଗଉ ନଥିଲେ, ଏବେକା ଇଣ୍ଡିଆ ଓଡ଼ିଶାର ମେକ୍ ଇନ୍ ଓଡ଼ିଶା ପ୍ରୋଜେକ୍ଟ ହେଉ ବା ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉ, ଯାହା ବି ଦେଖିବେ ଆପଣ ଯାଆନ୍ତୁ, ଜଗତପୁର କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ସବୁଠି ଇଣ୍ଡଷ୍ଟ୍ରିଆଲ ହବ୍ ଗୋଟେ ଗୋଟେ ହେଉଛି, ଯାହା ନିଯୁକ୍ତିର ମଧ୍ୟ ସ୍କୋପ୍ ରହିବ, ଓଡ଼ିଶାର ଟୁରିଜିମରେ ସ୍କୋପ୍ ରଖିବ, ଯେକୌଣସି କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ନେବାରେ ସାହାଯ୍ୟ କରିବ। ତେଣୁ ମୁଁ ଗୋଟାଏ ରିକ୍ୱେଷ୍ଟ କରିବି, ନବୀନ ପଟ୍ଟନାୟକ ସରକାର ଯାହା କାମ କରିଛି 1999 ମହାବାତ୍ୟା ପରଠୁ ଆଜି ଯାଏଁ, ଏହା ଅତୁଳନୀୟ ଅଟେ। ସେହି କ୍ଷେତ୍ରରେ ଆମେମାନେ ଚେଷ୍ଟା କରିବା। ହୁଏତ କିଛିଟା ଜିନିଷରେ ଲ୍ୟାକ୍ ରହୁଛି ଆଉ ଆମେ କହିପାରିବାନି ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ମାନେ ଗୋଟେ ସରକାର ଯେ ସବୁ ଭଲ କାମ କରିବ। ମୁଁ କହିବି କିଛିଟା ଜିନିଷରେ ଓଡ଼ିଶା ସରକାର ଏଠି ପଦକ୍ଷେପ ନେବା ଦରକାର। ଯେମିତି ଆପଣମାନେ ସିଷ୍ଟମେଟିକାଲି ଯେଉଁ ପିଲାଙ୍କର ନିଯୁକ୍ତି ହେଉଛି, ସେଇଟା ଟିକେ ଡିଲେ ହେଉଛି, ଆପଣ ଯଦି ସେଇଟାକୁ ଟିକେ ଜଲ୍ଦି କରିବେ, ସେଇଟା ବେଟର୍ ରହିବ। ଅଦରୱାଇଜ୍ ଆଉ ସବୁ ଠିକ୍ ଅଛି। ସେକେଣ୍ଡ ଜିନିଷ, ଗ୍ରାମୀଣମାନଙ୍କରେ ଯେଉଁଠି ରହୁଛନ୍ତି ସ୍କିମ୍ ଆପଣ ହୁଏତ ଏଠୁ ଯୋଜନା କରି ପଠାଇ ଦେଉଛନ୍ତି, ମାତ୍ର କିଛିଟା ଜାଗାରେ ଲାଗୁଛି ଯେଉଁଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଯାହା ପାଇଁ ଲୋକମାନେ ଡାଇଭର୍ଟ ହେଉଛନ୍ତି, ଲାଗୁଛନ୍ତି ସରକାର ଆମ ପାଇଁ କିଛି କରୁନି। ତା ଉପରେ ସରକାର ପଦକ୍ଷେପ ନେବା ଦରକାର। ଅଦରୱାଇଜ୍ ଆଉ ସବୁ ପାର୍ଟରେ ଆପଣ ଦେଖନ୍ତୁ, ଓଡ଼ିଶା ସରକାର ଭଲ ହିଁ କରୁଛି। ତେଣୁ ଏହା ଥିଲା କାହିଁ କରୁଥିଲି, ଇଲେକ୍ସନ୍ ଅଛି, ଯେତେବେଳେ ଭୋଟ୍ ଦେଉଛନ୍ତି, ଗୋଟେ ଡେଭଲପମେଣ୍ଟ ସରକାର ବା ଯିଏ ଆପଣ ଉନ୍ନତି କରିବେ ତାକୁ ଭୋଟ୍ ଦିଅନ୍ତୁ। ସେଥିପାଇଁ ମୁଁ ହୁଏତ କହିବି ନବୀନ ପଟ୍ଟନାୟକ ସରକାର is far better comparison to any other political party. So thank you. Video ଭଲ ଲାଗିଥାଏ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚେଷ୍ଟା କରୁଛୁ ଆପଣଙ୍କ ପାଇଁ ସେଇ ଡାଟା ଆଣିବା ପାଇଁ, ଯାହାଦ୍ୱାରା ଆପଣଙ୍କର ଗୋଟେ ଭଲ ମେସେଜ୍ ସୋସାଇଟିକି ଯିବ ବା ତା ସହିତ ଆମେ ସେଇ ଜିନିଷ ପହଞ୍ଚେଇବୁ ଲୋକଙ୍କ ପାଖରେ ଯେଉଁଟା ଲୋକଙ୍କୁ ଆବଶ୍ୟକ। Thank you.